ଲିପୁ, ତମେ ଏମିତି ଧମକ ଦେଲେ କି ମୋତେ ହଇରାଣ କଲେ ମୁଁ ତମ ନାଁରେ ଭିଡ଼ିଓ ପକାଇବା କେବେ ବି ଛାଡ଼ିବିନି। ଯଶବନ୍ତ ପଢ଼ିହାରୀ, ତମେ ସବୁବେଳେ ମୋର ମୋର ହେଇକି ରହିବ, ଆଉ ମୁଁ କେବେ ବି ତୁମକୁ ମୋ ଠାରୁ ଅଲଗା କରିପାରିବି ନାହିଁ, ଯିଏ ଯେତେ ଯାହା କହିଲେ ବି, ବୁଝିଲ? ଆଉ ତମେ ଭାବୁଛ ସେ ପିଲାକୁ ଫୋନ୍ ନମ୍ବର ଦେଇଦେବ, ସିଏ ମୋତେ ଗାଳି କରିଦେବ ଯେ ମୁଁ ତୁମ ନାଁରେ ଭିଡ଼ିଓ ପକାଇବା ଛାଡ଼ିଦେବି, ସେଇଟା ଭୁଲ ଭାବିଛ। ମୁଁ କେବେ ବି ତୁମ ନାଁରେ ଭିଡ଼ିଓ ପକାଇବା ଛାଡ଼ିବିନି ଯେପର୍ଯ୍ୟନ୍ତ ତମେ ମୋ ସାମ୍ନାକୁ ନ ଆସିଛ, ବୁଝିପାରିଲ? ତମେ ମୋତେ ଗୋଲାପ ଫୁଲ ଭଲ ଲାଗେ ବୋଲି ଆଉ ମୋତେ କିଟକାଟ ଚକୋଲେଟ୍ ଭଲ ଲାଗେ ବୋଲି ମୋ ପାଇଁ କି ପଇସା ନଥିବ ଅଲଗା ଲୋକଙ୍କଠୁ ଧାର ଆଣିକି ମୋତେ ଦେଇଛ, ବିଗ୍ ବଜାର ସୋରୁମ୍ରୁ ଡ୍ରେସ୍ କିଣିକି ଦେଇଛ, ଦାମୀ ଦାମୀ ବ୍ରାଣ୍ଡ କ୍ରିମ୍, ବ୍ରାଣ୍ଡ ଜୋତା, ସବୁ ବ୍ରାଣ୍ଡ ଜିନିଷ ଏଇ ତୁମକୁ ଭଲ ଲାଗେ, ଅର୍ଡ଼ିନାରୀ ଜିନିଷ ଭଲ ଲାଗେନି। ତ ଏ ଗରିବ ଝିଅଟା ତୁମକୁ କେମିତି ପସନ୍ଦ ହେଇଥିଲା? ଆସିଲ, ଖାଇଲ, ପିଇଲ, 15 ଦିନ 20 ଦିନ ଅଏସ୍ କଲ, ତାପରେ ତାକୁ ଛାଡ଼ି ଦେଇକି ଚାଲିଗଲ। ଆଉ ଗଲ ତ ଗଲ, ଯାଇକି ଗୋଟେ ସନ୍ତାନ ଦେଇ ଦେଇ ଯାଇଛ, ସେ ସନ୍ତାନ କେମିତି ମଣିଷ ହେବ ତୁମର ସେଇଟା ଚିନ୍ତା ନାହିଁ। ତାପରେ ବି ପୁଣି ଅଲଗା ଲୋକକୁ ନମ୍ବର ଦେଉଛ ମୋତେ ଶୋଧିବା ପାଇଁ। ମୋତେ ଶୋଧିଦେଲେ କ'ଣ ହେବ? ସେମିତି ତ ଦୁନିଆ ସାରା ଜାଣିଛି ଯେ ମୋ ସ୍ୱାମୀ ଛାଡ଼ି ଦେଇଛି, ମୋର ଇଜ୍ଜତ ନାହିଁ। ଆଉ ମୋ ଇଜ୍ଜତ ସିଏ କ'ଣ ନେବ? ସବୁ ଇଜ୍ଜତ ତ ତୁମେ ନେଇଯାଇଛ। ସିଏ ଥାର୍ଡ଼ ପରସେଣ୍ଟ ଲୋକ ଯିଏ ମୋତେ ଯାହା କହିଲେ ମୋ ଇଜ୍ଜତ ସିଏ କ'ଣ ନେବ? ହଁ କି ନାହିଁ? ତମେ ଯେତେ ଲୋକଙ୍କୁ ନମ୍ବର ବାଣ୍ଟିବା କଥା ବାଣ୍ଟ, ଯେତେ ଲୋକଙ୍କୁ ଶୋଧିବାକୁ କୁହ ସେ ଶୋଧନ୍ତୁ, ମୋର କିଛି ବି ଫରକ ପଡ଼ିବନି। ମୁଁ ଏମିତି ଯଶବନ୍ତ ପଢ଼ିଆରୀ ଆଣ୍ଡ ଲିପୁ, ତୁ ଦୁଇଟା ଯାକ ନା ତୁ ଜଣିଏ ହେଲା, ମୁଁ ସେ ତୋତେ କେବେ ବି ସହଜରେ ଛାଡ଼ିବିନି। ମୁଁ ସବୁଦିନେ ତୋ ନାଁରେ ଭିଡ଼ିଓ ପକାଇ ଚାଲିବି, ହେଲା? ମନେ ମନେ ବହୁତ ଚାଲାକ ଭାବିଛୁ ନା? ଏତେ ଦିନ ହେଲାଣି ମୁଁ ଛୋଟ ଥିଲି, ବୁଦ୍ଧି ନଥିଲା, ଓଲାଙ୍କ ଭଳିଆ ଥିଲି, ଆଉ ସେତିକି ଓଲା ମୁଁ ହେଇପାରିବିନି। ଏବେ ମୁଁ ଠିକ୍ ବୁଦ୍ଧି ଜାଣିସାରିଲିଣି। ତୋ ସାଙ୍ଗରେ କେମିତି ଲଢ଼ିଲେ ତୋତେ ଠିକ୍ ହଇରାଣ କରିପାରିବି, ସେଇଟା ମୋ ମୁଣ୍ଡରେ ପଶିଗଲାଣି, ବୁଝିପାରିଲୁ? ଆଉ ଯେତେ ଲୋକଙ୍କୁ କାହିଁକି ମୋ ନମ୍ବର ବାଣ୍ଟୁଛୁ, ନିଜେ ଫୋନ୍ କର। ନିଜର ଯଦି ଏତେ ପାୱାର ଅଛି, ତୋ ସ୍ତ୍ରୀର ଯଦି ଯେଉଁ ପଛରେ ଯାହାକୁ ହଲେଇ ହେଇକି ବାହା ହେଇଛୁ ତାର ଯଦି ଏତିକି ଦମ୍ ଅଛି, ତାକୁ କହ ସିଏ ଫୋନ୍ କରୁ, ତୁ ଫୋନ୍ କର। କାହିଁ ଡରିକି ଲୁଚିକି ରହିଛୁ ବେ? ଆଁ, ଲୁଚିକି ରହିଛୁ, ସେଥିରେ ପୁଣି ମୋତେ ଓଲଟା ଲୋକଙ୍କୁ ଫୋନ୍ ନମ୍ବର ଦେଇକି ଶୋଧୁଛୁ। ମୁଁ କେବେ ବି ଫୋନ୍ ବନ୍ଦ ମାନେ ଭିଡ଼ିଓ ବନ୍ଦ କରିବି ନାହିଁ, ସବୁଦିନ ଭିଡ଼ିଓ କରିବି। ତୁ କ'ଣ କରିବା କଥା କର, କର, ଯା କର। ଭାବୁଥିଲି ଭିଡ଼ିଓ ମାଧ୍ୟମରେ ତୁ କାଳେ ବୁଝିଯିବୁ, କିନ୍ତୁ ତୁ ବୁଝିବୁନି ମୋତେ ଯାହା ଲାଗୁଛି। ତୋତେ ହଇରାଣ କରିବାକୁ ହିଁ ପଡ଼ିବ, ହେଲା କି? ତୁ କ'ଣ ମୋତେ କଲ୍ରେ ଧମକ ଦେଉଛୁ? ମୁଁ ତୋତେ ଡାଇରେକ୍ଟ ଭିଡ଼ିଓରେ ଧମକ ଦେଉଛି, କ'ଣ କରିବା କଥା କର।